ଶ୍ରେଣୀଗୃହରେ ମଦ ଗ୍ଲାସ୍, ଗଛ ମୂଳେ ଚାଲିଛି କ୍ଲାସ୍। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ସରକାରଙ୍କ ଏହି ମିଶନ ଅନେକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିଛି। ହେଲେ ଖୋଦ୍ ଭୁବନେଶ୍ୱର ବରମୁଣ୍ଡା ଗାଁରେ ଥିବା ସ୍କୁଲ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ରହିଛି। ସ୍କୁଲ ଥାଇ ବି କୁନି କୁନି ଛାତ୍ରଛାତ୍ରୀମାନେ ଖରାରେ କ୍ଲାସରୁମ୍ ବାହାରେ ବସି ପାଠ ପଢୁଛନ୍ତି। କାହିଁକି ନା ସରକାର ଯୋଗାଇ ଦେଇଥିବା ଚକାଚକ ଶ୍ରେଣୀଗୃହରେ ମଦ ବୋତଲ ଭଙ୍ଗା ହୋଇପଡ଼ିଛି। ଏତେ କାଚ ଭଙ୍ଗା ହୋଇ ପଡ଼ିଛି ଯେ ସ୍କୁଲ ଭିତରେ ପାଦ ଦେବା କଷ୍ଟକର ହୋଇଛି। ତେଣୁ ପିଲାମାନଙ୍କୁ ଶିକ୍ଷୟିତ୍ରୀ ଗଛ ମୂଳେ ଜରି ପକାଇ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ଶିକ୍ଷୟିତ୍ରୀ ବି ଖରାରେ, ଛାତ୍ରଛାତ୍ରୀ ବି ଖରାରେ। ଶୁଣି ନିଅନ୍ତୁ କୁନି କୁନି ପିଲାମାନେ କ'ଣ କହୁଛନ୍ତି।
ଆଜି ଯେତେବେଳେ ସ୍କୁଲ ଆପଣମାନେ ଆସିଲେ, ବାହାରେ କାହିଁକି ବସିଥିଲେ?
ବାହାରେ କାହିଁକି ନା କ୍ଲାସ୍ ଭିତରେ କାଚ ଗୁରା ପଡ଼ିଥିଲା।
କ'ଣ ଦେଖିଲ?
କ୍ଲାସ୍ ଭିତରେ ମଦ କାଚ ପଡ଼ିଥିଲା।
ଆଚ୍ଛା, ଇଏ ପ୍ରଥମ ଥର ପାଇଁ ହେଉଛି ନା ଆଗରୁ ବି ଏମିତି କାଚ ଭଙ୍ଗା ହେଇଛି, ଆପଣମାନେ ସବୁ ବାହାରେ ବସି ପାଠ ପଢ଼ନ୍ତି?
ଆଗରୁ ବି ହେଇଥିଲା, ଆମେ ବାହାରେ ବସି।
କାହିଁକି ପାଠ ପଢ଼ି ପାରିଲେନି? ବାରମ୍ବାର ଏମିତି ହେଉଛି? କିଏ କାଚ ବୋଟଲ କିଏ ସଫା କଲେ?
ଶୁଣିଲେ ତ କ'ଣ କହୁଛନ୍ତି ଛାତ୍ରଛାତ୍ରୀ? କ୍ଲାସରୁମ୍ରେ ମଦ ବୋତଲ ପଡ଼ିବା ଘଟଣା ଆମ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ ସେମାନଙ୍କ ପାଇଁ ନୁହେଁ। ବରଂ ବହୁବାର ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି। ତେବେ ଏହି ଘଟଣା ବାବଦରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା। ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ। ତାପରେ ଜଣେ ସ୍ତ୍ରୀ ଲୋକକୁ ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ ପିଲାଙ୍କୁ।
ମଦ ବୋତଲ କିଏ ପକେଇଲା?
କେମିତି ଜାଣିବୁ ଆମେ ମଦ ବୋତଲ କିଏ ପକେଇଲା? ଆମର ତ ତାଲା ପଡ଼ିଥିଲା, ସେ ବାହାର ଆଡ଼ୁ ଛାଟିଛନ୍ତି, ଆମେ ଜାଣିବୁ କେମିତି?
ଯେ କାଲି କ'ଣ ହଉଥିଲା?
ନା, କ'ଣ ଆମେ କିଛି ଜାଣିନୁ।
ଆପଣ ଇନକ୍ୱାରି କରିନାହାନ୍ତି ଯେ କାଲି କ'ଣ ହଉଥିଲା?
ନା। ନାଇଁ।
କମ୍ପ୍ଲେନ୍ କଲେଣି ଥାନାରେ?
ନାଇଁ, ମୁଁ ଥାନା କରିନି। ଆମେ ଜଣାଉଛୁ ଆମର ଉପର ଲେବୁଲ।
ସ୍କୁଲ କ୍ୟାମ୍ପସରେ ମିଟିଂ, କ୍ଲାସରୁମ୍ରେ ପାର୍ଟି। ରବିବାର ସ୍କୁଲ ପରିସରରେ ଭୁବନେଶ୍ୱର ମହାନଗର ନିଗମର 50 ନମ୍ବର ୱାର୍ଡର କର୍ପୋରେଟର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବର ଆୟୋଜନ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିଯୋଗ ହେଉଛି, ଉତ୍ସବ ଶେଷ ହେବା ପରେ ଲେଟ୍ ନାଇଟ୍ରେ ସ୍କୁଲ କ୍ୟାମ୍ପସରେ ପାର୍ଟିର ଆୟୋଜନ କରାଯାଇଥିଲା। ତେବେ କର୍ପୋରେଟର କହିଛନ୍ତି, ମହିଳା ସମିତି ମିଟିଂ ଚାଲିଥିଲା।
ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି, କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ।
ଗତକାଲି ସ୍କୁଲରେ କୌଣସି ପ୍ରକାରର କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ହଉଥିଲା କି?
ନା, ସେମିତି କିଛି ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି
ପରମିଶନ କାହାର ଥିଲା?
ନା, ମହିଳା ସମିତି ମାନେ କରୁଥିଲେ, ସେମାନେ ତାଙ୍କର ମହିଳାମାନଙ୍କୁ ଆମେ କ'ଣ କରିବୁ?
ଶୁଣନ୍ତୁ, ବରମୁଣ୍ଡା ଗୋଟେ ଐତିହାସିକ ଗାଁ। ବରମୁଣ୍ଡା ଗାଁ ଲୋକଙ୍କର ପିଲାମାନେ ବି ଏଠି ପଢ଼ୁଛନ୍ତି। ସେଥିପାଇଁ ବରମୁଣ୍ଡା ଲୋକ କରିନଥିବେ ବୋଲି ଆମେ ଏଇଟା ହୃଦୟଙ୍ଗମ କରୁଛୁ।
କିନ୍ତୁ ଆପଣଙ୍କ ସ୍କୁଲରେ କାହିଁକି ଦଳୀୟ କାର୍ଯ୍ୟକ୍ରମ ଆଜ୍ଞା ହେବ, ଯେଉଁଥିପାଇଁ ପିଲାମାନେ ସଫର ହେବେ?
ନା, ଦଳୀୟ କାର୍ଯ୍ୟକ୍ରମ କେମିତି ହେଲା ସେଇଟା ନିହାତି କର୍ପୋରେଟର ଉତ୍ତରଦାୟୀ।
ସ୍କୁଲ କ୍ୟାମ୍ପସରେ କିଏ ଭାଙ୍ଗିଲା ମଦ ବୋତଲ? କ୍ୟାମ୍ପସକୁ ବନାଇ ଦିଆଯାଇଥିଲା କି ପାର୍ଟି ହାଉସ୍? କାହା ସାହସରେ ଅସାମାଜିକ ଯୁବକ ଘଟାଉଛନ୍ତି ଏଭଳି କାଣ୍ଡ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।